ବିଜେଡି ନେତା ଗିରଫ। ବୀରମହାରାଜପୁର ବ୍ଲକ ଉପାଧ୍ୟକ୍ଷ ନାରାୟଣ ଲୁହା ଓ ଜିଲ୍ଲା ଯୁବ ବିଜେଡି ସଭାପତି ଅଶୋକ ନନ୍ଦ ଗିରଫ। ଯୁବକଙ୍କୁ ମାଡ଼ ମାରିବା ସହ ଜୋର ଜବରଦସ୍ତି କ୍ଷମା ମଗାଇଥିଲେ ବିଜେଡି ନେତା ଓ କର୍ମୀ। ପୂର୍ବରୁ 9 ଜଣଙ୍କୁ ଗିରଫ କରାଯାଇଥିଲା। ଆଜି ମୁଖ୍ୟ ଅଭିଯୁକ୍ତ ନାରାୟଣ ଲୁହା ଓ ଯୁବ ବିଜେଡି ସଭାପତି ଅଶୋକ ନନ୍ଦଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ପୋଲିସ। ସୁବର୍ଣ୍ଣପୁରରେ ବିଜେଡିର ଦାଦାଗିରିରେ ଆକ୍ସନ ମୋଡ। ବିଜେଡି ନେତା ଗିରଫ। ବୀରମହାରାଜପୁର ବ୍ଲକ ଉପାଧ୍ୟକ୍ଷ ନାରାୟଣ ଲୁହା ଓ ଜିଲ୍ଲା ଯୁବ ବିଜେଡି ସଭାପତି ଅଶୋକ ନନ୍ଦ ଗିରଫ। ଯୁବକଙ୍କୁ ମାଡ଼ ମାରିବା ସହ ଜୋର ଜବରଦସ୍ତି କ୍ଷମା ମଗାଇଥିଲେ ବିଜେଡି ନେତା ଓ କର୍ମୀ। ପୂର୍ବରୁ 9 ଜଣଙ୍କୁ ଗିରଫ କରାଯାଇଥିଲା। ଆଜି ମୁଖ୍ୟ ଅଭିଯୁକ୍ତ ନାରାୟଣ ଲୁହା ଓ ଯୁବ ବିଜେଡି ସଭାପତି ଅଶୋକ ନନ୍ଦଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ପୋଲିସ। ବିଜେଡି ନେତା ଗିରଫ। ବୀରମହାରାଜପୁର ବ୍ଲକ ଉପାଧ୍ୟକ୍ଷ ନାରାୟଣ ଲୁହା ଓ ଜିଲ୍ଲା ଯୁବ ବିଜେଡି ସଭାପତି ଅଶୋକ ନନ୍ଦ ଗିରଫ ହୋଇଛନ୍ତି। ଯୁବକଙ୍କୁ ମାଡ଼ ମାରିବା ସହ ଜୋର ଜବରଦସ୍ତି କ୍ଷମା ମଗାଇଥିଲେ ବିଜେଡି ନେତା ଓ କର୍ମୀ। ପୂର୍ବରୁ 9 ଜଣଙ୍କୁ ଗିରଫ କରାଯାଇଥିଲା। ଏହି ଘଟଣାରେ ଆଜି ମୁଖ୍ୟ ଅଭିଯୁକ୍ତ ନାରାୟଣ ଲୁହା ଓ ଯୁବ ବିଜେଡି ସଭାପତି ଅଶୋକ ନନ୍ଦଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ପୋଲିସ। ବିଜେଡି ନେତାର ଗୁଣ୍ଡାଗର୍ଦ୍ଦିରେ ରୋକ ଲଗାଇଛି ପୋଲିସ ଏବଂ ଆଉ ସହି ହେବନି ବୋଲି ବିଭିନ୍ନ ସମୟରେ ଅଭିଯୋଗ ମଧ୍ୟ ହେଉଥିଲା, ଦାବି ମଧ୍ୟ ହେଉଥିଲା। ଏଭଳି ସ୍ଥିତିରେ ଯେଉଁ ଖବର ଆସିଥିଲା କି ଜଣେ ଯୁବକଙ୍କୁ ମାଡ଼ ମାରିବା ସହ ଜୋର ଜବରଦସ୍ତି କ୍ଷମା ମଗାଇଥିଲେ ବିଜେଡି ନେତା ଓ କର୍ମୀ, ତା ଉପରେ ଆକ୍ସନ ନେଇଛି ପୋଲିସ। ଏବଂ ବୀରମହାରାଜପୁର ବ୍ଲକ ଉପାଧ୍ୟକ୍ଷ ନାରାୟଣ ଲୁହା ଓ ଜିଲ୍ଲା ଯୁବ ବିଜେଡି ସଭାପତି ଅଶୋକ ନନ୍ଦ ଉଭୟଙ୍କୁ ଗିରଫ କରାଯାଇଛି। ତେବେ ପୂର୍ବରୁ ଘଟଣାରେ 9 ଜଣଙ୍କୁ ଗିରଫ କରାଯାଇଥିଲା।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।